ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆପଣମାନେ ଭଲ୍ ଥିଲେ ମୁଇଁ ବି ଭଲ୍। ଆଉ ଦେଖୁନ୍, ଆଜି ଆମ ଘରକେ କାଣା ଆଇଛେ ଯେ ମୁଇଁ ଦେଖଉଛେଁ ଇହାଦେ, ଆଉ କାଣା ଆଇଛେ ଯେ ମୁଇଁ ବି ନାଇଁ ଦେଖବାର୍ ତାଲ୍। ଆଉ ଦେଖୁନ୍, ଏଇଟା ବେଗ୍‌ତି ଆଇଛେ, ଆଉ ଇହାଦେ ମୁଇଁ ବାହାର କରି କରି ଦେଖାମି କାଣା କାଣା ଅଛେ ଯେ। ଆଉ ଦେଖୁନ୍ ଏଇଟା। ଦେଖୁନ୍, ଇହାଦେ ଇଟା ମୁଇଁ ବାହାର କରମି କାଣା ଅଛେ ଯେ ବେଗ୍‌ତି, ଆର୍ ଗୁଟେ ଗୁଟେ କରି ମୁଇଁ ଦେଖଉଛେଁ। ଇହାଦେ ଇଟା ବେଗ୍‌ରେ ଅଛେ, କାଣା ଅଛେ ଯେ। ଇଟା ତ ହେଲା ମୁଢ଼ି, ଇଟା ମୋର୍ ଛୁଆର୍ ମୁଢ଼ି ମିଲିଛେ, ଯେନ୍ଟା ଅଙ୍ଗନବାଡ଼ିରେ ମିଲସି। 15ରୁ 21 ବର୍ଷ ତକ୍ ଇଟା ମୁଢ଼ି ଚନା ଦେସନ୍। ଆଉ ଇଟା ଅଛେ ଚନା, ଦେଖୁନ୍, ଇଟା ଚନା ଅଛେ, ଇଟା ଚନା ମୁଢ଼ି ଆର୍ ଅଣ୍ଡା ବି ଦେସନ୍ ଯେ ଅଣ୍ଡା ଆଜି ନାଇଁ ଦେବା, ଶନିବାର ଦିନ ଦେବେ। ଇଟା ମୁଢ଼ି ଆଉ ଚନା ଦେଇଛେ। ଇଟା ଅଙ୍ଗନବାଡ଼ି ସେଣ୍ଟରରୁ ମିଲିଛେ ମୋର୍ ବଡ଼ ଛୁଆକେ, ସାନ ଛୁଆକେ ନାଇଁ ଦେବାର୍ ତ। ଆଉ ଇହାଦେ ଇଟା ଆନିଛେ ଲେସୁନ୍। ଟମାଟର ବହୁତ ରେଟ୍ ହେଇଯାଇଛେ, ବହୁତ ମାନେ ବହୁତ ପୁରା। ଟମାଟର ଖାଇବାର୍ ଛାଡ଼ିଦେଲି। ଆଉ ସେନ୍ତାକେ ସେନ୍ତା ହେଇଗଲା ଟମାଟର ପୁରା 80 ଟଙ୍କା କେଜି। ଦେଖୁନ୍, ପୁରା ଲାଲ୍ ଲାଲ୍ ଟମାଟର ଆନିଛେ। ଆଉ 80ଟା ନାଇଁନ ଆର୍ 80 ଟଙ୍କା ହେଇଛେ। ଦେଖୁନ୍ କେତେ ଟମାଟର ଅଛେ ଯେ, ଟମାଟର 80 ଟଙ୍କା କେଜି, ବାଇଗଣ 40 ଟଙ୍କା କେଜି, ସରି, 40 ଟଙ୍କା କେଜି କହୁଛେଁ, 80 ଟଙ୍କା ଟମାଟର। ବାଇଗଣ ବି ଅଛେ, ଏଇଟା ଅଧା କେଜି ଆନିଛେ। ଆଉ ଲେସୁନ୍ ଏଇଟା ଆନିଛେ, 40 ଟଙ୍କା ପା ଥିଲା ବେଲେ ମୁଇଁ 20 ଟଙ୍କାରେ ଆନିଛେ। ଶ୍ରାବଣ ମାସ ଲାଗିଯିବା 14 ତାରିଖରୁ, ଆର୍ ଆମେ ତ ଲେସୁନ୍ ପିଆଜ ଆର୍ ନାଇଁ ଖାଉ ବୋଲେ ସେଥିର୍ଲାଗି ମୁଇଁ ଏଇଟା ଆନିଛେ 20 ଟଙ୍କାର, ଆଉ 4-5 ଦିନ ଯେନ୍ତା ଯିବା। ଆଉ ତାରପରେ ଏଇଟା ଧନିଆ ପତ୍ର ଆନିଛେ 10 ଟଙ୍କାର। ଦେଖୁନ୍, 10 ଟଙ୍କାର ଧନିଆ ପତ୍ର। କର୍ଲା ଆନିଛେ ପାଏ, ସେଟା ମୁଇଁ ନାଇଁ ପଚରି କର୍ଲା କେତେ ଅଛେ ପା ଯେ ମୁଇଁ ନାଇଁ ଜାନି। ଆଉ ବାଇଗଣ ଆଉ ଟମାଟରର ଜାନିଛେଁ। ଦେଖୁନ୍, ଏଇଟା ଟମାଟର ବହୁତ ରେଟ୍, ପୁରା ସୁନା ମିତା ରେଟ୍‌ରେ ବୁଆ, ସୁନା ମିତା। ସୁନା ପଛେ ଘିନି ହେବା, ଟମାଟର ଘିନି ନାଇଁ ହୁଏନ। ଇହାଦେ ଯେତ୍କି ରେଟ୍ ହେଇଗଲାନ ଯେ 200 ଟଙ୍କା ଧରିକରି ଯାଇଥିଲି, ପୁରା ସବୁ ପଇସା ଗୋଲ ହେଇଗଲା। ଆର୍ ଇଟା ହେଲା କାଏଁ ଶାଗ୍ ଗୁଟେ, ଯେଟା ଗାଁ ଗହଲି ଶାଗ୍, ଆପଣମାନେ ଯଦି ଚିହ୍ନିଥିବେ ବୋଲେ ମତେ କହେବେ। ଦେଖୁନ୍, ଏଇଟା ଗାଁ ମାନକେ ହେସି, ଆଁଟ୍ ମାନକେ ହେସି। ଆର୍ ଇଟା ସେ ଶାଗ୍ ମୁଇଁ ଆନିଛେ। ଆର୍ ଦେଖୁନ୍, ଶାଗ୍ ଇହାଦେ ରାନ୍ଧମି ମୁଇଁ। ଆର୍ ଭଲ୍ ଲାଗ୍ସି ଇଟା। ଇଟା ହେଲା ସିରେଲ୍ ଶାଗ୍ ବୋଲସନ୍, ପୁରା ମିଶା ଗୁଲା ଶାଗ୍ ଦେଖିପାରୁଥିବେ। ଆପଣମାନେ ଶାଗ୍ ଖାଏସନ୍ କି ନିଜେ କହେବେ ମତେ କମେଣ୍ଟ କରି କରି। ଆମେ ତ ଖାଏସୁଁ, ଏଇଟା ଗାଁ ଗହଲିର୍ ଶାଗ୍। ମୁଇଁ ଗାଁ ଗହଲିର୍ ଛୁଆ ଏ, ସେଥିର୍ଲାଗି ମୁଇଁ ଗାଁ ସବୁ ଶାଗ୍ ବୋଲେ ମୁଇଁ ସବୁ ଶାଗ୍ ଖାଏସି। ଯେନ୍ସି ଶାଗ୍ ବି ଦେବ ମୁଇଁ ଖାଇଦେମି। ଆଉ ମତେ ଶାଗ୍ ବହୁତ ପ୍ରିୟ ଏ। ଆଉ ମୁଇଁ ବସଲେ ତ ଉଠି ନାଇଁ ପାରମି ତଲେ, ଆପଣମାନକେ ତ ମୁଇଁ କହିଛେଁ ଆର ଭିଡ଼ିଓରେ ବି। ଆର୍ ଇହାଦେ ଶାଗ୍‌କେ ମୁଇଁ ବାଛିଦେମି। ଇହାଦେ ମାର୍କେଟ ଉଡ଼େ ଶାଗ୍ ଆଇଛେ, ଆଉ ବାଇଗଣ, ଟମାଟର, କର୍ଲା, ଧନିଆ ପତର, ଲେସୁନ୍ ଇଟା ଆଇଛେ। ଆର୍ ଇ ଚନା ମୁଢ଼ି ହେଲା ଇଟା ଅଙ୍ଗନବାଡ଼ିରୁ, ମୋର୍ ବଡ଼ ଛୁଆଟା ମୁଇଁ ତ କହିଲିନ। ଆର୍ ଦେଖୁନ୍, ଇହାଦେ ଇଟା ସବୁ ପୁରା ଗଦା ହେଇଛେ। ଇହାଦେ ମୁଇଁ ଶାଗ୍‌କେ ବାଛିଦେମି, ଆଉ କେନ୍ତା କରି ରାନ୍ଧମି ଯେ ମୁଇଁ ସେଇଟା ମୁଇଁ ଦେଖାମି। ଇଟା ସୋଚ୍ ହେନ୍ତା ରାନ୍ଧସନ୍, ଭାଜି ଶାଗ୍ ଯେନ୍ତା ରାନ୍ଧସନ୍ ହେନ୍ତା, ଆଉ ହେନ୍ତା ରାନ୍ଧମି। ଆର୍ ଦେଖୁନ୍, ଇଟା ମୁଇଁ ଦାଏଲ୍ ବସେଇ ଦେଇଥିଲି, ଇଟା ହେଲା ଝିରେଲ୍ ଦାଏଲ୍। ଦେଖୁନ୍, ଇଟା ଦାଏଲ୍ ଏ। ଏଇଟା ମୋର୍ ମା ଘର ଦେଲା ଦାଏଲ୍। ଆମେ ତ ସବୁ ପ୍ରାୟ ଖାଏସି, ମୋର୍ ମା ଘର ଦାଏଲ୍ ଚାଉଲ୍ ସବୁ ଖାଏସି। ଆପଣମାନଙ୍କୁ ବାର ବାର କହୁଛେ। ଆଉ ମୁଇଁ ଘିନି କରି କେଞ୍ଚିଟା ନାଇଁ ଖାଏ। ଇହାଦେ ମୁଇଁ ଦାଏଲ୍ କରିଦେମି, ବର୍ଷା ବହୁତ ଜୋର ହଉଛେ, ଏଥିର୍ଲାଗି ଆପଣମାନଙ୍କୁ ଶୁଭା କି ମୁଇଁ କହି ନାଇଁ ପାରେ। ଇଆଡ଼େ ଲାଇଟର ବି ନାଇଁ ଜଲେ, ଲାଇଟର ବି ଧାଏ ଧାଏ ନାଇଁ ଜଲେ, କାଁ ହେସି ଯେ ଥରେ ଥରେ। ଆଉ ବର୍ଷା ଏତେ ଜୋର ହଉଛେ, ଆପଣମାନଙ୍କୁ ଶୁଭୁଥିବା ବର୍ଷା ବି, ଆର୍ ବହୁତ ଜୋର ବର୍ଷା ହଉଛେ। ଇହାଦେ ମୁଇଁ ଦାଏଲ୍ ପରଜି ଦେମି, ଆର୍ ଯେନ୍ ଶାଗ୍ ମୁଇଁ ମାର୍କେଟରୁ ଆଣିଛେ, ଶାଗ୍ କେନ୍ତା ବନାସନ୍ ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ଆଉ ସେନ୍ତା କରି ଆପଣମାନେ ବି ବନେଇକରି ଖାଇବେ। ଆର୍ ଆଜିର ଭିଡ଼ିଓ ଏତ୍କି ମୋର୍ ଅଛେ। ଫୋନ୍‌କେ କାଣା ଅଛି ଯେ ଭଗବାନକେ ଜଣା, ଥରେ ଥରେ ବନ୍ଦ ବି ହେଇଯାଏସି, କିଛି କହି ନାଇଁ ଫୋନ୍‌ର। ଆଉ ପଇସା ପତର୍ ନାଇଁନ ବୋଲିକି ମୁଇଁ ଫୋନ୍ ଫୁନା ଟିକେ ଘିନି ନାଇଁ ପାରବା। ପଇସା ହେଲେ ଟିକେ ଫୋନ୍ ଟିକେ ଆନମି ବୋଲି ଭାବୁଛେ। ଆପଣମାନଙ୍କର ସପୋର୍ଟ ଯଦି ମିଲବା ବୋଇଲେ ମୁଇଁ ଆଗକେ ବଢ଼ମି, ତାରପରେ ମତେ ଫୋନ୍ ଫୁନା ଟିକେ ମିଲି ପାରବା ବୋଲି ଭାବୁଛେ ଯେ ଆପଣମାନେ ମତେ ତ ସପୋର୍ଟ ନାଇଁ କରବେ। ଆର୍ ଟିକେ ସପୋର୍ଟ କରୁନ୍ ବହେନକେ, ଆଉ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍ ମତେ। ଆର୍ ଦେଖୁନ୍, ଅଧାରେ ମତେ ନାଇଁ ଛାଡ଼ିଦନ୍। ଆର୍ ମୁଇଁ ଏକ୍ଚୁଆଲି ମୋର୍ ଗୁଟେ ଇଚ୍ଛା ଅଛି ୟୁଟ୍ୟୁବ୍ ବନବା ଲାଗି, ୟୁଟ୍ୟୁବର୍ ଟିକେ ମୁଇଁ ବନମି ବୋଲି ଚାହୁଁଛେ। ଆର୍ ଆପଣମାନଙ୍କର ଯଦି ବି ଦୟା ମୟା ହେଲା ବେଲେ ମୁଇଁ ୟୁଟ୍ୟୁବର୍ ବନି ପାରମି। ଆର୍ ଦେଖୁନ୍, ବର୍ଷା ବହୁତ ଜୋର ହଉଛେ, ଝରକା ଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେନ୍ତା ବର୍ଷା ହଉଛେ, ବହୁତ ଜୋର ବର୍ଷା ହଉଛେ ପୁରା। ଆୱାଜ କେନ୍ତା ହଉଛେ ଯେ। ଦେଖୁନ୍, ଏଇଟା ଦାଏଲ୍‌କେ ଇହାଦେ ମୁଇଁ ପରଛି ଦେମି। ଆଉ ଏଇଟା ହେଲା ସେ ଝିରେଲ୍ ଦାଏଲ୍, ଯେନ୍ଟା ଚଣା ଦାଏଲ୍ ଲାଗିଟା ଏ, ଛୋଟ ଛୋଟଟା ପୁରା, କାଣା ବୋଲସନ୍ କି ସୁସ ଏଡ଼େ ଏଡ଼େଟା, ଏଟାକେ ଝିରେଲ୍ ଦାଏଲ୍ ବୋଲସନ୍ ଆମର ଆଡ଼କେ। ଆଉ ଇଆଡ଼େ କାଣା କହେସନ୍ କି ଦେଖିଛନ୍ କି ନାଇଁ, ମୁଇଁ ବି କହି ନାଇଁ ପାରେ। ଦେଖୁନ୍, ଇହାଦେ ଏଟା ତେଲ୍ ଦେଇଦେମି। ତାରପରେ ଏଟା ଲେସୁନ୍, ତାରପରେ ଦେଲି ଏଇଟା ସୋରିଷ। ଶୁଖା ମିର୍ଚା ମୋର ସରିଯାଇଛେ, ଆଉ ତାରପରେ ଶୁଖା ମିର୍ଚା ଗୋଟେ ଦେମି। ତାରପରେ ଏଇଟା ଦେମି ପିଆଜ ଟିକେ। ଇହାଦେ ଏଇଟା ଧନିଆ ପତ୍ର ଦେଇଦେମି। ଦେଖୁନ୍, ଏଇଟା ଧନିଆ ପତ୍ର ଦେଇଦେଇଛେ। ଦେଖୁନ୍, ଏଠି ଚିକେନ୍ ମସଲା ଟିକେ ଦଉଛେ ତାର ବାସ୍ନା ଲାଗି। ତାରପରେ ଦେଇଦେମି ଜିରା ଗୁଣ୍ଡ। ଯେନ୍ ଶାଗ୍ ମୁଇଁ ବାଛିଥିଲି, ସେ ଶାଗ୍କେ ଇହାଦେ ରାନ୍ଧମି। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ଏଇଟା ହେଲା ରିଫାଇନ୍ ତେଲ୍। ଏ ଲେସୁନ୍, ଶୁଖା ମିର୍ଚା, ତାରପରେ ଏଇଟା ହେଲା ସୋରିଷ। ଲେସୁନ୍, ଶୁଖା ମିର୍ଚା ଏଇଟା ହେଇଗଲାନ। ତାରପରେ ଦେଇଦେମି ଇହାଦେ ତାରପରେ ଏଟାକେ ଟିକେ ଭାଜିଦେମି। ତାରପରେ ଦେଇଦେମା ଏଇଟା ଶାଗ୍, ଯେନ୍ଟା ମୁଇଁ ଆନିଥିଲି ଚିରେଇ ଶାଗ୍, ଆର୍ ଏଇଟା ଇହାଦେ ଦେଇଦେମା। ଭାଜି ଶାଗ୍ ଯେନ୍ତା ହେନ୍ତା ରାନ୍ଧସନ୍। ଆର୍ ଦେଖୁନ୍, ଏଇଟା ମୁଇଁ ଇହାଦେ ରାନ୍ଧୁଛେଁ। ତାରପରେ ଦେଇଦେମି ଏଇଟା ମାଛ୍। ଦେଖୁନ୍, ଏଇଟା ଟମାଟର ଗୋଟେ ଦେଇଦେମି ଶାଗ୍‌ଥି। ଇହାଦେ ଏଇଟା ଟମାଟର ଦେଇଦେମି। ଆର୍ ଭଲ୍ କରି ଏଇଟା ମିକ୍ସ କରିଦେଇକରି ନାଇଁ ଢାପେ, ଢାପଲେ ବେଲେ ଏଇଟା ପୁରା କିନି କଣଗା ହେଇଯିବା, ଏନ୍ତା ସିଝବା। ଆର୍ ହାଇରେ ଏକା ସିଝବା ଏଇଟା, ଶାଗ୍ ଜଲ୍ଦି ହେଇଯିବା। ମୁଇଁ ଦେଖୁଛେଁ ଇହାଦେ, ଆର୍ ଦେଖୁନ୍, ଇହାଦେ ମୋର୍ ଶାଗ୍ ଏଇଟା ହେଇଗଲାନ। ଦେଖୁନ୍, ମୋର୍ ଭାତ୍ ବି ହେଲାନ। ଶାଗ୍ ହେଇଗଲାନ ମୋର୍ ଇହାଦେ, ଆଉ ଆମେ ଖାଇମୁ। ଇହାଦେ ଏଇଟା ମୁଇଁ କରଲା ଭାଜୁଛେଁ। ଦେଖୁନ୍, କରଲା ଲାଗି ଏଇଟା ସୋରିଷ ଦେଲି, ତେଲ୍ ବି ଦେଲି, ଶୁଖା ମିର୍ଚା ଗୋଟେ ଦେଇ ଦେଇଛେଁ। ତାରପରେ ନୁନ୍ ହଳଦୀ ଦେଇଦେମୁ। କରଲା ଏଇଟା ମୁଇଁ କାଟିଛି ଦେଖୁନ୍। ଆଜି ଭାଜି ଶାଗ୍ ଯେନ୍ଟା, ଏଟା ମିଶା ଗୁଲା ଶାଗ୍ ଯେନ୍ଟା ଅଛି, ସେଟାକେ ଭାଜି ଶାଗ୍ ବୋଲୁଛେଁ। ଭାଜି ଶାଗ୍, ଦାଏଲ୍, କରଲା, ପିଆଜ, ଆଲୁ ଏଇଟା ମିଶେଇକରି ଭାଜିଛେଁ। ଆଜି ଆମର ଖାନା ଏଇଟା ଅଛେ, ଲଞ୍ଚରେ ଆଜି ଅଛେ ଏଇଟା। ଆର୍ ଦେଖୁନ୍, ଇହାଦେ ଏଇଟା କରଲାକେ ଦେଇଦେମି।
ଆଉ ଛୁଆ ଆନି ଯିମି ଇହାଦେ, 1:30 ବାଜିଗଲାନ, ଛୁଆ ନେଇ ଯିମି। ଛୁଆକେ ଆନଲା ପରେ ଆମେ ଖାନା ଖାଇମୁ ଦୁଇ ମା ଝି। ଆଉ ଇହାଦେ ଏଇଟା ହଳଦୀ ଦେଇ ଦଉଛେଁ। ବର୍ଷା ବି ହଉଛେ, ଏଥିଲାଗି ନାଇଁ ବାହାରିବା, ଏଇଟା ହିଆଁ ହିଁ ରହୁଛେଁ। ରେନିକୋଟ୍ ପିନ୍ଧମି ଆର୍ ଇହାଦେ ଯିମି ମୁଇଁ, ଯଦି ବର୍ଷା ନାଇଁ ଛାଡ଼ବା ବେଲେ। ଆଉ ସେ ଆସିଲେ ଭୋକେ ହେସି, ହେଥିଲାଗି ମୁଇଁ ରାନ୍ଧି ରୁନ୍ଧା କରି ଯାଉଛେଁ। ଆର୍ ଘରେ ତ ଅଛେଁ, ଆର୍ ରନ୍ଧା ବଢ଼ା ଯଦି ନାଇଁ କରସି ବେଲେ କାଣା ଖାଇବା? କାମ୍ କରି ଗଲେ ଗୋଟେ ଅଲଗା କଥା, ଘରେ ଥିଲେ ନାଇଁ ରାନ୍ଧିକିନା ଛୁଆ ଆସିଲେ ଭୋକେ ବସିଥିବା କେଁ? କେନ୍ତା ଗଡ଼ଗଡ଼ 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 କରୁଛେ ବୁଆ, ବର୍ଷା ବହୁତ ଜୋର ହଉଛେ, ବାପରେ। କେତେବେଲେ ବର୍ଷା ଟିକେ ନାଇଁ ଛାଡ଼ଲା, କପଡ଼ା ଲତା ବି ନାଇଁ ଶୁଖୁଛି, ଯେତେ ବର୍ଷା ହଉଛି। କେବେ ବର୍ଷା ଛାଡ଼ବା ଯେ କପଡ଼ା ଲତା ଟିକେ ଶୁଖବା ହେଲେ ବୋଲୁଛେ ଯେ କପଡ଼ା ଲତା ନାଇଁ ଶୁଖବା। ବର୍ଷା ଛାଡ଼ଲେ ତ କପଡ଼ା ଲତା ହେଲେ ଶୁଖବା, ପୁରା ଗନ୍ଧି ଗଲାନ କପଡ଼ା ଲତା। ୱାସିଂ ମେସିନ୍ରେ ଭିଡ଼ିଲେ ବି କପଡ଼ା ନାଇଁ ଶୁଖବା। ଖରା ଟିକେ ନାଇଁ ହେଲେ କି ପବନ ଟିକେ ନାଇଁ ମାରଲେ କେନେ ଶୁଖବା? ଆଜି ତ ମୁଇଁ ଦେଖୁଛି, ଯଦି ବର୍ଷା ଯଦି ନାଇଁ ଛାଡ଼ଲା ବୋଲେ ମୁଇଁ ଘରେ ରସି ବାନ୍ଧିକରି ମୁଇଁ ଘରେ କପଡ଼ା ଶୁଖାମି। ଆଉ ମୁଇଁ ଇହାଦେ ଯାଉଛେଁ ଛୁଆ ଆନି, ଆସିକରି ଆମେ ଖାଇମୁ। ମୋର୍ କରଲା ଭଜା ବି ଇଆଡ଼କେ ହେଇଯାଇଥିବାନ। ଆର୍ ଦେଖୁନ୍, ଇହାଦେ ମୁଇଁ ଚାଲଲି ଛୁଆ ନେଇ, ଆର୍ ଇଟା ମୁଇଁ ନାଇଟି ପିନ୍ଧିଛେ, ଡ୍ରେସ୍ ପାଲଟିମି, ତାରପରେ ମୁଇଁ ଛୁଆ ନେଇ ଯିମି। ଘର ଦୁଆର ଏତେ ଅବସ୍ଥା ହେଇଯାଉଛି ବାପରେ, ବର୍ଷା ନା ଆସିଛି, ଦେଖା ଦିଆ। ସବୁଆଡ଼େ ଓଦା, କେନ୍ ଆଡ଼େ ବି ଶୁଖା ନାଇଁ ଲାଗ୍ବା। ଗୁଡ଼େ ମାରବ ବେଲେ ଓଦା, କପଡ଼ା ଧରବ ବେଲେ ଓଦା, ଜାଣା କଲେ ଓଦା ଓଦା ଲାଗୁଛି। ଆର୍ ଇ ଘରର ପୁରା ତଲର୍ ଘର ଯେ ପୁରା ସବୁବେଲେ ଓଦା ରହୁଛି, ପାଏନ୍ ପୁରା ସବ୍ ସବ୍ କରୁଛେ ସବୁବେଲେ। ଝାଡ଼ୁ ଝୁଡ଼ା ଟିକେ କରିଦେସି ଆର୍ ଛୁଆ ନେଇ ଯିମି, ଡେରି ବି ହେଇଗଲାନ। ଆଉ ବେଶୀ ଭିଡ଼ ଥିସି, ବେଶୀ ବି ଭିଡ଼ ଥିଲେ ହେଲେ ଆନିକରି ଆସବାଟା ବି ଭଲ୍ ନାଇଁ ଲାଗେ, ପୁରା କେତେ ଭିଡ଼ ପୁରା। ଟିକେ ଖାଲି ହଉ, ଯିମି ଆନି ଆସ୍ମି, ଧରିକି ପଲେଇ ଆସ୍ମି। ଦେଖୁନ୍, ଇହାଦେ ମୁଇଁ ଚାଲଲି ଇଟା ଛୁଆ ନେଇ, ଆର୍ ଚାବି ଇଟା ମୋର୍ ହାତେ ଅଛେ, ଆର୍ ମୁଇଁ ଯାଉଛେଁ ଛୁଆ ନେଇ, ଆର୍ ଆସ୍ମି ଇହାଦେ। ଦେଖୁନ୍, ଇଟା ଛୁଆ ଆନିକରି ଆସିକରି ତାରପରେ ଇଟା ଖାଉଛେ ଭାତ। ଇଟା ଅଛେ ଶାଗ, ଇଟା ଆଲୁ ଭଜା, କରଲା ଭାତ, ଇଟା ହେଲା ଡାଲି, ଇଟା ହେଲା ଚଟନି। ଆର୍ ଦେଖୁନ୍, ଇହାଦେ ଆମେ ଖାଇମୁ। ଖାଇ ଆସ ଭାତ। ଶାଗ୍ ଭଲ୍ ଲାଗୁଛେ, ପୁରା 2:30 ବାଜିଗଲାନ।
ମୋର୍ ଭିଡ଼ିଓ ଯଦି ଭଲ୍ ଲାଗବା, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍।